ସଣ୍ଡେରେ ମେଗା ଫାଇନାଲରେ ଆର୍ଜେଣ୍ଟିନା ତୃତୀୟ ବିଶ୍ୱକପ୍ ଟାଇଟଲ ଜିତି ନେଇଛି। ଏଥିସହିତ 36 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇଛି। ଏକ ରୋମାଞ୍ଚକର ମ୍ୟାଚ୍ରେ ସୁଟ୍ଆଉଟ୍ରେ ଗତଥରର ବିଶ୍ୱ ବିଜେତା ଫ୍ରାନ୍ସକୁ ପରାସ୍ତ କରିଛି ଆର୍ଜେଣ୍ଟିନା। ଫିଫା ବିଶ୍ୱକପ୍ ଟାଇଟଲ ହାତେଇଛି ଆର୍ଜେଣ୍ଟିନା। ପେନାଲ୍ଟି ସୁଟ୍ଆଉଟ୍ରେ 4-2ରେ ଜିତି ନେଇଛି ଆର୍ଜେଣ୍ଟିନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ସୁପର ସଣ୍ଡେରେ ସୁପର ମୁକାବିଲା ଦେଖିବାକୁ ମିଳିଥିଲା। ଗତକାଲିର ମ୍ୟାଚ୍କୁ ନେଇକି କ୍ରେଜ୍ କେମିତି ରହିଥିଲା ପ୍ରକାଶ?
ନିଶ୍ଚୟ ଦେଖନ୍ତୁ, ସେ ଗୋଟିଏ କ୍ରେଜ୍ କଥା ଆମେ କହିପାରିବା ଯେ ଯୋଉ ଚର୍ଚ୍ଚା ହଉଛି, "जो जीता वही सिकंदर।" ଦେଖନ୍ତୁ, ଦୁଇଟି ଯାକ ଶକ୍ତିଶାଳୀ ଦଳ ଥିଲେ। ଆର୍ଜେଣ୍ଟିନା କଥା କୁହନ୍ତୁ, ପୂର୍ବରୁ ସେମାନେ ଚମ୍ପିୟନ ହେଇଥିଲେ। ଫ୍ରାନ୍ସ କଥା କୁହନ୍ତୁ, ପୂର୍ବରୁ ସେମାନେ ଚମ୍ପିୟନ ହେଇଥିଲେ। ଦୁଇ ଶକ୍ତିଶାଳୀ ଦଳ ଯେତେବେଳେ ମଇଦାନକୁ ଓହ୍ଲେଇଲେ, ସାମ୍ନା ସାମ୍ନି ହେଲେ, ଉଭୟଙ୍କର ପଲ୍ଲା ସମାନ ସମାନ ଥିଲା, ଯାହାଫଳରେ କି ଶେଷରେ ପେନାଲ୍ଟି ଗୋଲର ଆଶ୍ରୟ ନେବାକୁ ପଡ଼ିଥିଲା। ତ ଯୋଉ ଫୁଟବଲ ଫ୍ୟାନ୍ ଗୁଡ଼ିକ ଆମ ସହିତ ଅଛନ୍ତି, ସକାଳୁ ସକାଳୁ ଆମେ ଦେଖୁଛୁ ହାତରେ ଫୁଟବଲ ଧରୁଛନ୍ତି ଆଉ ସେମାନେ ମଇଦାନକୁ ଓହ୍ଲାଉଛନ୍ତି, ଖେଳୁଛନ୍ତି। ତ ଗତକାଲିର ଯୋଉ ମ୍ୟାଚ୍ ଥିଲା, କତାରରେ ଯୋଉ ଗୋଟେ ପ୍ରକାର ଗୋଟେ ଚମକ ସୃଷ୍ଟି ହେଇଥିଲା, ରୋମାଞ୍ଚକ ଭରା ମ୍ୟାଚ୍ ଥିଲା, ତାକୁ ଆପଣ କେତେ ଏନ୍ଜୟ କରିଥିଲେ, କ'ଣ କହିବେ ତାକୁ ନେଇକି?
ବହୁତ ଏନ୍ଜୟ ହେଇଥିଲା। ପ୍ରଥମେ ଆମର କ'ଣ ସେଇଟା, ଆର୍ଜେଣ୍ଟିନା ବହୁତ ଆଟାକ୍ ହେଇଥିଲା, 2-0ରେ ଲିଡ୍ ଥିଲେ। ତାପରେ ହାଫ୍ ଟାଇମ୍ ପରେ ଫ୍ରାନ୍ସ ବହୁତ ଆଟାକ୍ କରି ସେଇ 2-2 ବରାବର ଆସିଗଲେ। ପୁଣି ଏକ୍ସଟ୍ରା ଟାଇମ୍ ହେଲା। ଏକ୍ସଟ୍ରା ଟାଇମ୍ରେ ପୁଣି ମେସି ଏକ ଗୋଲ୍ ଦେଲେ। ତାପରେ ପୁଣି ଫ୍ରାନ୍ସ ମଧ୍ୟ ଶେଷ ସମୟରେ 2 ମିନିଟ୍ କି 1 ମିନିଟ୍ ଥିଲା, ସିଏ ମଧ୍ୟ ଏକ ଗୋଲ୍ ଦେଲେ ଫ୍ରାନ୍ସ। ତାପରେ ବରାବର ହେଲା, ପୁଣି ପେନାଲ୍ଟି ସଟ୍ ହେଲା।
ତ ପେନାଲ୍ଟିରେ ନିଶ୍ଚିତ ରୂପେ ଆମେ କହିପାରିବୁ ଯେ ଆର୍ଜେଣ୍ଟିନା ବିଜୟ ଲାଭ କରିବା। ତମେ ଦେଖୁଥିଲ ବାପା, କେତେ ମଜା କାଲି ନେଲ?
କାଲି ବହୁତ ମଜା ଆସିଲା। ଡିମାରିଆକୁ ବି ଆଣିକି ବହୁତ ବଢ଼ିଆ କାମ କରିଥିଲେ। କାଲି ପେନାଲ୍ଟି ବି ତା ଯୋଗୁଁ ମିଳିଲା, ଗୋଟେ ଗୋଲ ବି ସେ ମାରିଥିଲା। ଆଉ ପେନାଲ୍ଟି ସୁଟ୍ ଆଉଟ୍ ବେଳେ ବି ବଢ଼ିଆ ଥିଲା। ଆଉ ଏମ୍ବାପେ ବି 80 ଆଉ 81 ମିନିଟ୍ ବେଳେ ଦୁଇଟା ଗୋଲ ମାରିକି ଟାଏ କରିଥିଲେ, ସେଇଟା ବି ବଢ଼ିଆ ହେଇଥିଲା। ଆଉ ଏମ୍ବାପେ ବି 56 ଇୟର୍ସ ପରେ ଫାର୍ଷ୍ଟ ପ୍ଲେୟର ହେଲେ ଯିଏ ୱାର୍ଲଡ କପ୍ ଫାଇନାଲରେ ହ୍ୟାଟ୍ରିକ୍ ମାରିଛନ୍ତି।
କେତେ ଏତେ ସୁନ୍ଦର ଭାବେ ଆନାଲିସିସ୍ କଲ। ନିଶ୍ଚିତ ରୂପେ ଆଗକୁ କ'ଣ ଲକ୍ଷ୍ୟ ରଖିଛ କି ଫୁଟବଲ ଖେଳିବା ପାଇଁ?
ଫୁଟବଲ ତ ମୁଁ ଏମିତି ଏନ୍ଜୟମେଣ୍ଟ ପାଇଁ ଷ୍ଟାର୍ଟ କରିଥିଲି, କିନ୍ତୁ ଏଇଟା ମୋ ଗୋଟେ ପ୍ୟାସନ୍ ହେଇଗଲା।
ପ୍ୟାସନ୍ ହେଇଗଲା ନାଇଁ କି? ଓକେ, କାଲି କେମିତି ଖେଳଟାକୁ ଉପଭୋଗ କରିଥିଲେ? କାରଣ ମେସି ଯୋଉ ପ୍ରକାର ଟ୍ୱିଟ୍ କରିଥିଲେ ତା ପୂର୍ବରୁ, "ନଥିଙ୍ଗ is impossible", ତ କ'ଣ କହିବେ?
ଦେଖନ୍ତୁ, କାଲିର ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା। ପ୍ରଥମ ହାଫ୍ରେ ଆର୍ଜେଣ୍ଟିନା ପୁରା ଦବଦବା କରିକି ତାର ଖେଳ ଜାରି ରଖିଥିଲା। ଦୁଇ ଗୋଲ ସେ ଏକ୍ସଟ୍ରା ମାରିକିରି ପୁରା ଦବଦବା ରଖିଥିଲା। କିନ୍ତୁ ଯେତେବେଳେ ସେକେଣ୍ଡ ହାଫ୍ ଆସିଲା, ସେତେବେଳେ ସ୍ପେନ୍, ଯିଏକି ପୂର୍ବତନ ଚମ୍ପିୟନ, ସିଏ ଦୁଇଟି ଗୋଲ ମାରିକି ବରାବର କରିଦେଲା। ବହୁତ ଏତେ ଜୋରଦାର ମାନେ ଖେଳ ଥିଲା, ଏତେ ରୋମାଞ୍ଚକର ଥିଲା, ବହୁତ ଟକ୍କର ଥିଲା ଖେଳ। କିନ୍ତୁ ଯେତେବେଳେ ଖେଳ ଡ୍ର ହେଇଗଲା, ଏକ୍ସଟ୍ରା ଟାଇମ୍ ଦେଲେ। ଏକ୍ସଟ୍ରା ଟାଇମ୍ରେ ସ୍ପେନ୍ ଗୋଟେ ଗୋଲ କଲା, ସ୍ପେନ୍ ଗୋଟେ ଗୋଲ କଲା, ଆର୍ଜେଣ୍ଟିନା ମେସି ସେ ଆଉ ଗୋଟେ ଗୋଲ ମାରିକି ସେଇଟାକୁ ସେ ବରାବର କରିଦେଲେ। ସରି, ଫ୍ରାନ୍ସ କଲେ। କିନ୍ତୁ ସେଇଠି ବି ଖେଳ ସରିଲାନି।
ବିଲକୁଲ। ପ୍ରକାଶ, ଯାହା ଆପଣ ପ୍ରତିକ୍ରିୟା ରହୁଛନ୍ତି, ଏଇଥିରୁ ହିଁ ଜଣାପଡୁଛି ଯେ କ୍ରିକେଟର ଯେମିତି ରହିଛି ଗୋଟେ ଦବଦବା ରହିଛି, ତେଣୁ ଯଦି ଆମେ ଫୁଟବଲ କଥା କହିବା, ତାର ମଧ୍ୟ ସେମିତି ଦବଦବା ରହିଛି ଏବଂ ଗୋଟେ କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ।
ତାପରେ ଯେତେବେଳେ ବରାବର
ଫିଫା ବିଶ୍ୱକପ୍ରେ ଇଏ କ୍ରେଜ୍ ଦେଖିବାକୁ ମିଳୁଛି ବର୍ତ୍ତମାନ। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ସୂଚନା ଦେଉଥିଲେ।